ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ରହିଛି ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଦିନ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ତଥା ଗଣଶିକ୍ଷା ବିଭାଗର ସମସ୍ତ ଚିଠି ସହିତ ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ, କାରଣ ଏଇ ଆପଣମାନଙ୍କ ଚ୍ୟାନେଲ୍ ଆମେ ପ୍ରତ୍ୟେକ ଦିନ କହି ରଖିଛୁ। ତେଣୁ ଯେହେତୁ NEP 2020 ଲାଗୁ ହୋଇଛି, ନୂତନ ବହି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆସିଛି, ସେ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ତେଣୁ ଚାଲନ୍ତୁ ଆଜି ଯେଉଁ ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମର ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଦେଖିବେ, କାରଣ 25/6/2026ର ମଲ୍ଟିଲାଇନ୍ ଲେସନ୍ ପ୍ଲାନ୍ ଆମ ଆପଣଙ୍କ ପାଖରେ ଆମେ ରଖିଛୁ। କିଛି ଅନୁଚିନ୍ତା ସହିତ ପ୍ରତ୍ୟେକ ଦିନ ଆମେ ଆରମ୍ଭ କରିବୁ। ତେଣୁ ନିଶ୍ଚିତ ଭାବେ ଆଶା କରିବୁ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଜାଣିବା ପ୍ରଥମେ ଆଜିର ଅନୁଚିନ୍ତା, ପରେ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆପଣଙ୍କ ପାଇଁ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଯଦି କିଛି ଅଭିଯୋଗ ଥାଏ ବା ଅସୁବିଧା ଥାଏ, ନିଶ୍ଚିତ ଭାବେ ଚେଷ୍ଟା କରିବା ଆମେ ତା'ର ସମାଧାନ କରିବା ପାଇଁ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ବନ୍ଧୁଗଣ, ଲୋକେ ଅନ୍ୟମାନଙ୍କୁ ବିନାଶ କରିବାରେ ଏତେ ଅନ୍ଧ ହୋଇଯାଆନ୍ତି ଯେ ସେ ନିଜେ କେବେ ବିନାଶ ହୋଇଯିବ ତାହା ସେ ଜାଣିପାରେ ନାହିଁ। ବନ୍ଧୁଗଣ, ଆଉ ଥରେ ସେ ଛୋଟିଆ ଅନୁଚିନ୍ତାଟି। ଲୋକେ ଆଜିକାଲି ଅନ୍ୟମାନଙ୍କୁ ବିନାଶ କରିବାରେ ଏତେ ଅନ୍ଧ ହୋଇଯାଆନ୍ତି ଯେ ସେ ନିଜେ କେବେ ବିନାଶ ହୋଇଯାଏ ତାହା ସେ ଜାଣିପାରେ ନାହିଁ। ଇଏ ଥିଲା ଛୋଟିଆ ଅନୁଚିନ୍ତାଟା। ଏବେ ଚାଲନ୍ତୁ ତୃତୀୟ ଶ୍ରେଣୀ। ପ୍ରଥମେ ପ୍ରତ୍ୟେକ ଦିନ ଭଳି ଆପଣ ଡେଟ୍, ଶ୍ରେଣୀ ଲେଖିବେ ଏବଂ ଯେଉଁ ପିରିୟଡ଼, ବିଷୟ ପ୍ରସଙ୍ଗ, ଏଲୋ କୋଡ଼୍, ଶିକ୍ଷଣ ଫଳାଫଳ, TLM, ଅତିଥି ବୋଧ, ଅଭ୍ୟାସ ପ୍ରୟୋଗ ଏବଂ ପ୍ରସାର, TLM ଯେଉଁଟା କହୁଛନ୍ତି ଲେଖିବେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ପ୍ରଥମ ପିରିୟଡ଼ ଆମେ ରଖିଛୁ 10ଟା 15ରୁ 11ଟା, ଏଇଟା ଭାଷା ମହକ କେହି ନୁହେଁ ତ ସରି, ୟେଲୋ କୋଡ଼୍ OD303। ଆପଣଙ୍କର ଶିକ୍ଷଣ ଫଳାଫଳ ଯେଉଁଟାକି ଆପଣଙ୍କର ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର କହିବା ଓ ଲେଖିବା, TLM ଚିତ୍ର ରହିବ। ଅତିଥି ରହିବ, କବିତାଟିକୁ ପଢ଼ି କାହା ପାଇଁ ହେବାକୁ ଚାହୁଁଛି ବ୍ୟକ୍ତିଗତ ଭାବେ କହିବେ, ସୂଚନା ଦେବେ। ବୋଧ ରହିଛି ଅଭ୍ୟାସ ପ୍ରଶ୍ନ 3ର ଆଲୋଚନା କରିବେ, ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବାକୁ ସୂଚନା ଦେବି, କାର୍ଯ୍ୟ ଫର୍ଦ୍ଦ ସଂଶୋଧନ କରିବେ ଯେଉଁଟାକି ପ୍ରୟୋଗ ରହିଛି ଏବଂ ପ୍ରସାର ତୁମକୁ ଭଲ ଲାଗୁଥିବା ଫୁଲ ଚିତ୍ର କରିବେ। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ ଯେଉଁଟାକି କମ୍ପିଟେନ୍ସି, ଏଠି ୟେଲୋ କୋଡ଼୍, ତେଣୁ ଭିନ୍ନତା ରହିଛି। ଆମେ ଜଣେଇବୁ ସେଇ କମ୍ପିଟେନ୍ସି ଏବଂ ୟେଲୋ କୋଡ଼୍ ବିଷୟରେ। ଦ୍ୱିତୀୟ ପିରିୟଡ଼ ସେଇଭଳି 11ଟାରୁ ଆପଣ 11ଟା 45 ଓ ତୃତୀୟ ପାଇଁ ରହିଛି 11ଟା 15ରୁ 12ଟା, ଯେଉଁଟାକି ଆମ ଚିତ୍ର ଆମ ପୃଥିବୀ ଓ ପରିବାର ଓ ବନ୍ଧୁବାନ୍ଧବ। ୟେଲୋ କୋଡ଼୍ E302, ବିଭିନ୍ନ ପ୍ରକାର ପରିବାର ବିଷୟରେ ଜାଣିବେ, ଚିତ୍ର ଟେଲ୍ ମାଧ୍ୟମରେ ନେବେ, ତୁମ ଘରେ କିଏ ରହନ୍ତି ଏବଂ ଯେଉଁଟାକି ଆପଣଙ୍କ ବୋଧରେ ରହିଛି ପ୍ରସଙ୍ଗରେ ଜୀବନଟିକୁ ଆବୃତ୍ତି କରିବେ ଓ ବ୍ୟକ୍ତିଗତ ଭାବେ ଗାଇବାକୁ କହିବେ। ଛୋଟ ପରିବାର ଓ ବଡ଼ ପରିବାର ସମ୍ପର୍କ ଆଲୋଚନା କରିବେ, ପ୍ରସଙ୍ଗ ଆଧାରିତ ପ୍ରଶ୍ନ ଆଲୋଚନା କରିବେ ଏବଂ ତୁମ ଘର ପାଖରେ ଥିବା 5ଟି ଘର ଯାଇ ବଡ଼ ପରିବାର ଛୋଟ ପରିବାରକୁ ଲକ୍ଷ୍ୟ କରିବେ ବା ଦେଖିବେ କିଭଳି ତାଙ୍କର କ'ଣ କାର୍ଯ୍ୟ ହେଉଛି, କିଭଳି ତାଙ୍କ ପରିବାରରେ ଚଳଣି ଅଛି। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ଟି 12ଟାରୁ 1:15 ଏବଂ ଯେଉଁଟାକି 2ଟାରୁ 2ଟା 45 ରହିଛି ଗଣିତ ମେଳା। ଆମର କ'ଣ ଅଛି? ୟେଲୋ କୋଡ଼୍ M301, ବସ୍ତୁ ବିଭିନ୍ନ ଭାବରେ ଭାଗ କରିବା, ଚିତ୍ର କାର୍ଡ଼ ନେବେ ଆପଣ ଟେଲେମରେ, ବିଭିନ୍ନ ବସ୍ତୁର ଚିତ୍ର କାର୍ଡ଼ ନିଜ ଅନୁସାରେ ଭାଗ କରିବାକୁ କହିବା, ଚିତ୍ର କାର୍ଡ଼ ଗୁଡ଼ିକୁ ଜୀବ ଓ ନିର୍ଜୀବରେ ବ୍ୟବହାର ବା ବାହାରେ ଭାଗ କରିବାକୁ କହିବି, ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରାଇବି, ପ୍ରସଙ୍ଗରେ ଥିବା କୋଣସଜ୍ଜା କାମଟିକୁ କରାଇବି ଏବଂ ତୁମ ଘରେ ଓ ବାହାରେ ରହୁଥିବା 5ଟି ଘର ଯେଉଁ କଥା କୁହାଯାଇଥିଲା, କ'ଣ ଦେଖିଲ ବା ଜାଣିଲ ସେ ବିଷୟରେ ଲେଖିବ। ତାପରେ ଆପଣଙ୍କର ଆସିଛି ଷଷ୍ଠ 2:50 3:30 ପାଠାଗାର OD309 yellow code. ପାଠାଗାରର ନିଜ ମନପସନ୍ଦର ବହି ପଢ଼ିବେ, ପାଠାଗାର ବହି ହୋଟେଲରେ ନେବେ ଏବଂ ଗପଟିକୁ ପଢ଼ି ଶୁଣାଇବେ।
ବ୍ୟକ୍ତିଗତ ଭାବେ ଗପଟିକୁ ପଢ଼ିବାକୁ କହିବି, ନିଜ ମନରୁ ଗଳ୍ପଟିକୁ ସାରାଂଶ କରିବାକୁ ଦେବେ। ଶେଷ ପିରିୟଡ଼ଟି ତୃତୀୟ ଶ୍ରେଣୀ ପାଇଁ ରହିଛି 3ଟା 30ଟା, ଯେଉଁଟାକି ଇନ୍ଦ୍ରଧନୁ। ସରଳ ରେଖାରେ ଏବଂ ବକ୍ରରେଖା ସାହାଯ୍ୟରେ ଚିତ୍ର ଆଙ୍କିବେ। ରଙ୍ଗ ଏବେ ପେନସିଲ୍ ସାହାଯ୍ୟରେ ସରଳ ବକ୍ର ରେଖାର କରି ବସ୍ତୁ ବ୍ୟବହାର ବିଭିନ୍ନ ଚିତ୍ର ଶିଖାଇବେ। ପ୍ରସଙ୍ଗ ଥିବା ଚିତ୍ର ଗୁଡ଼ିକୁ ଅଭ୍ୟାସ କରିବାକୁ କହିବେ ଏବଂ ଚିତ୍ରଟିକୁ ରଙ୍ଗରେ ସଜାଇବାକୁ କହିବେ। ଚିତ୍ର ଗୁଡ଼ିକୁ ସମୀକ୍ଷା ମଧ୍ୟ କରିବେ। ଇଏ ଥିଲା ତୃତୀୟ ଶ୍ରେଣୀ। ତାପରେ ଆପଣଙ୍କର ଅଛି ଚତୁର୍ଥ ଶ୍ରେଣୀ। ସେଇଭଳିଆ ଉପରେ ତାରିଖ 12 ଲେଖିବେ, ବିଷୟ ଆପଣଙ୍କର ପ୍ରସଙ୍ଗ, ୟେଲୋ କୋଡ଼୍, ଶିକ୍ଷଣ ଫଳାଫଳ, TLM, ଏସବୁ ଯାହା ପ୍ରତିଦିନ ରହିବା କଥା ରହିବ। ଚତୁର୍ଥ ପଞ୍ଚମ ପାଇଁ ପ୍ରଥମ ପିରିୟଡ଼ରେ ଆପଣ ଜାଣିଛନ୍ତି ତ 11ଟା ଏବଂ 11ଟା 45 ରହିବ, 11ଟାରୁ 11:45, ଯେଉଁଟାକି ଆପଣଙ୍କର 10ରୁ 11 ଏବଂ 11ରୁ 11:45, ଯେଟା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଗଣିତ ମେଳା ରହିଛି। ଆମ ଚାରିପାଖରେ ଆକୃତି, ଭାଷା, ମହକ, ଗଛ କାହାଣୀ ଏସବୁ। ୟେଲୋ କୋଡ଼୍ ଚତୁର୍ଥ ଶ୍ରେଣୀ ପାଇଁ ରହିଛି M409। ପଞ୍ଚମ ଶ୍ରେଣୀ ପାଇଁ OD514। ଚତୁର୍ଥ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ରହିଛି ତ୍ରିମାଣିକ ଜାଗା ଆକୃତିର ଷଷ୍ଠ ଶୀର୍ଷ ଧାର ସମ୍ପର୍କ ଧାରଣା ପାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପ୍ରଶ୍ନ ଉତ୍ତର ଆଲୋଚନା ପ୍ରକାର କାର୍ଯ୍ୟ। TLM ରହିଛି ତ୍ରିମାତ୍ରିକ ଆକୃତି ଚିତ୍ର ଓ ମଡ଼େଲ। ଅଦିତିରେ ରହିଛି ଚତୁର୍ଥ ଶ୍ରେଣୀ ପାଇଁ ତ୍ରିମାତ୍ରିକ ଆକୃତି ଗୁଡ଼ିକୁ ଚିହ୍ନିବାକୁ କହିବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପଦ୍ୟର ସାରାଂଶ ନିଜ ଭାଷାରେ କହିବାକୁ ସୂଚନା ଦେବି। ବୋଧରେ ରହିଛି ଚତୁର୍ଥ ଶ୍ରେଣୀ ପାଇଁ ମଡ଼େଲ ଓ ଚିତ୍ର ସାହାଯ୍ୟରେ ପିଲା ଓ ତ୍ରିଭୁଜର ପୃଷ୍ଠ ଶୀର୍ଷ ତିଆରି କରି ଚିତ୍ର ଗୁଡ଼ିକୁ ଚିହ୍ନାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସେଇଭଳି ପ୍ରସଙ୍ଗ ଆଧାରିତ ସାରଣୀ ପୂରଣ କରାଇବେ। ଅଭ୍ୟାସ ପ୍ରଶ୍ନ ଉତ୍ତର ବ୍ୟକ୍ତିଗତ ଭାବେ ଲେଖିବାକୁ କହିବି। ପ୍ରୟୋଗରେ ରହିଛି କେଉଁ ଆକୃତିର 12 ଧାର ଅଛି, କେଉଁ ତ୍ରିମାତ୍ରିକ ଆକୃତିର ଶୀର୍ଷ ଓ ଧାର ନାହିଁ। ପଞ୍ଚମ ଶ୍ରେଣୀ ପାଇଁ କାର୍ଯ୍ୟଫର୍ଦ୍ଦ ସଂଖ୍ୟା ସଂଶୋଧନ କରିବାକୁ କହିବି। ସେଇଭଳି ଭାବେ ଆପଣଙ୍କର ଯଦି ଗ୍ରାସ ରହିଛି, ଯେଉଁଟାକି ପ୍ରସାରରେ ରହିଛି ଆପଣଙ୍କର ପଞ୍ଚଭୁଜାକୃତି ପ୍ରିଜିମ୍ କରିବେ, ଚିତ୍ର କରିବେ, ମାତ୍ରା ଯୋଡ଼ି ଶବ୍ଦ ଓ ପଦ୍ମ ପରିଷ୍କାର ଏସବୁ କିଛି ଲେଖିବାକୁ କହିବି। ସେଇଭଳି ଆପଣ ତୃତୀୟ ପିରିୟଡ଼, ଯେଉଁଟାକି 1:45 12:40, ଚତୁର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ପାଇଁ ଆମ ବିଚିତ୍ର ବିଶ୍ୱ ପତ୍ର ବସ କରିବା, ଯେଉଁଟାକି ୟେଲୋ କୋଡ଼୍ E402। ବନ ମହୋତ୍ସବ ସମ୍ପର୍କରେ ଜାଣିବେ, ଚିତ୍ର TLMରେ ନେବେ। ତାପରେ ରହିଛି ଗଛଠାରୁ ଆମେ କ'ଣ ଉପକାର ପାଇଥାଉ। ଦେନ୍ ବନ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା। ବନ ମହୋତ୍ସବ କେବେ ପାଳନ ହୁଏ, ବୃକ୍ଷ ନଥିଲେ କ'ଣ ଅସୁବିଧା ହୁଏ, ବନ ମହୋତ୍ସବ ଆଉ ବୃକ୍ଷରୋପଣ ଯେଉଁଟାକି ପାଳନ କରିବା, ଅନେକ ସଚେତନ କରିବା, ସେ ବିଷୟରେ ମଧ୍ୟ କହିବେ। ଦେନ୍ ଆପଣଙ୍କର ରହିଛି ଚତୁର୍ଥ ଏଠି 12:40ରୁ 1:15 ଇନ୍ଦ୍ରଧନୁ ଚିତ୍ର ପ୍ରଦର୍ଶନୀ, ଚିତ୍ରକଳା ସମ୍ପର୍କିତ ଧାରଣା, ଚିତ୍ର ସମ୍ପର୍କିତ ସୂଚନା ପଢ଼ି ଶୁଣାଇବି ଏବଂ ଚିତ୍ରରୁ ବସ୍ତୁ ବାଦ୍ୟଯନ୍ତ୍ର ସାହାଯ୍ୟ କରିବା, ଚିତ୍ରକୁ ବସ୍ତୁ ଉପକରଣ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବାକୁ କହିବି ଏବଂ ତୁମେ ଜାଣିଥିବା ଗୋଟିଏ ବାଦ୍ୟଯନ୍ତ୍ରର ତାଲିକା କରିବ, ଗୋଟିଏ ବାଦ୍ୟଯନ୍ତ୍ର ଚିତ୍ର କରିବାକୁ କହିବି। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ତୃତୀୟ ତତ୍ତ୍ୱ ପାଇଁ ପଞ୍ଚମ ଶ୍ରେଣୀ ପାଇଁ ରହିଛି। ଏଟା ଚତୁର୍ଥ ଶ୍ରେଣୀ ପାଇଁ ଗଲା। ପଞ୍ଚମ ଶ୍ରେଣୀ ପାଇଁ ଯେଉଁଟାକି ପଞ୍ଚମ ପାଇଁ 11:50 12:40, 12:40ରୁ 1:15 ଆମ ଚିତ୍ର ବିଶ୍ୱ, ଆମ ବିଚିତ୍ର ବିଶ୍ୱ, ଯେଉଁଟାକି ଜଳ ହିଁ ଜୀବନ। ୟେଲୋ କୋଡ଼୍ E513। ଭୂତଳ ଜଳ, ପୃଷ୍ଠ ଜଳ ସମ୍ପର୍କିତ ଜାଣିବେ, ଚିତ୍ର TLM ନେବେ, ମଧୁର ଜଳର ଉତ୍ସ ଗୁଡ଼ିକ କ'ଣ ଏବଂ ଚିତ୍ର କାର୍ଯ୍ୟ ମାଧ୍ୟମରେ ଭୂତଳ ଜଳର ପୃଷ୍ଠ ଜଳ ଗତିପଥ ସମ୍ପର୍କରେ ଆଲୋଚନା କରିବେ ଏବଂ ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରାଇବି। କେଉଁ କାରଣ ଯୋଗୁଁ ଭୂତଳ ଜଳ ପୁନଃ ହରଣ ହୁଏ, ବାଧାପ୍ରାପ୍ତ ହୁଏ, ତାହା ଜାଣିବେ ଏବଂ ମାନଚିତ୍ରରେ ଯେଉଁଟାକି ଆପଣଙ୍କର ସାଗରରୁ ଆଗତ ପ୍ରବାହିତ ନଦୀର ନାମ ଗୁଡ଼ିକ ମଧ୍ୟ କହିବେ। ତାପରେ ଆପଣଙ୍କର ଆସୁଛି ଚତୁର୍ଥ ପଞ୍ଚମ ପାଇଁ 2ଟାରୁ 2:40 ଭାଷା ମହକ ଟିକି ଚଢ଼େଇ। ପଞ୍ଚମ ପାଇଁ ଗଣିତ ମଜା ଆମେ ସମସ୍ତେ ଯାତ୍ରୀ। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD416। ପଞ୍ଚମ ପାଇଁ ୟେଲୋ କୋଡ଼୍ M501। Decoding ସମ୍ପର୍କିତ କାର୍ଯ୍ୟ କରି ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ସଂଖ୍ୟା ତୁଳନା କରି ବଡ଼ ସାନ ଚିହ୍ନିବେ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ 1, 2 ଆଲୋଚନା କରିବେ। ପଞ୍ଚମ ପାଇଁ ରହିଛି 586ର ଏକକ ହଜାର ସ୍ଥାନ ଆଙ୍କି ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ କହିବେ। ସେଇଭଳି ଭାବେ ଅଭ୍ୟାସ ରହିଛି ଆପଣଙ୍କର ବ୍ୟକ୍ତିଗତ ଭାବେ ଅଭ୍ୟାସ ପ୍ରଶ୍ନ ଉତ୍ତର ଲେଖିବାକୁ କହିବେ ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ନିକଟରୁ ଦଶ, ଶହ, ହଜାର ଇଏ ଧାରଣା ଦେବି। ସେଇଭଳି ଭାବେ ପ୍ରୟୋଗରେ ରହିଛି ଉତ୍ତର ଫର୍ଦ୍ଦ ସଂଶୋଧନ କରିବେ, ପ୍ରସଙ୍ଗରେ ଥିବା ପ୍ରଶ୍ନର ସମାଧାନ କରିବେ। ସେଇଭଳି ଭାବେ କୁମାରରେ ରହିଛି ଆପଣଙ୍କର ଯେଉଁଟା ପ୍ରସାର ରହିବ, ପଦ୍ୟକୁ ସଜାଡ଼ି ଲେଖିବେ, ଯେଉଁଟାକି ନୀଳ ବିରଟା ଆକାରରେ ବିଶ୍ୱ ବିଶାଳ କଥା ବିସ୍ତାର। ପଞ୍ଚମ ଶ୍ରେଣୀ ପାଇଁ ରହିଛି 7, ଯେଉଁଟାକି 7830ର ନିକଟତମ 10 ଥିବା ସଂଖ୍ୟା ଲେଖ। ତାପରେ ଆପଣଙ୍କର ଆସିଛି ଷଷ୍ଠ ପିରିୟଡ଼, ଯେଉଁଟାକି 2:40 3:30। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ପାଠାଗାର ବହି ପଢ଼ିବେ। ଆପଣଙ୍କ ପାଠାଗାର ବହି ଯେଉଁଟାକି ଟିଏଲ୍ଏମ୍ରେ ନେବେ। ଦେନ୍ ଦଳରେ ପିଲାମାନେ ବସି ବହି ପଢ଼ିବାକୁ ଦେବେ ଏବଂ ବ୍ୟକ୍ତି ଭାବେ ସ୍ପଷ୍ଟ ଉଚ୍ଚାରଣ ସହ ପଢ଼ିବାକୁ କହିବି ବ୍ୟକ୍ତିଗତ ଭାବେ। ତାପରେ ଆପଣଙ୍କର ପଢ଼ିଥିବା ବିଷୟ ନିଜ ଭାଷାରେ କହିବାକୁ ସୂଚନା ଦେବି। ଦେନ୍ ଆପଣଙ୍କର ଆସିବ ଶେଷ ପିରିୟଡ଼, ଯେଉଁଟାକି ସପ୍ତମ ପିରିୟଡ଼, 3:30 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମ ବିଶ୍ୱ ବିଚିତ୍ର ବିଶ୍ୱ ଏକତ୍ର ବାସ କରିବା ଏବଂ ପଞ୍ଚମ ପାଇଁ ରହିଛି ନବରସ, ଯେଉଁଟାକି ମୋ ସ୍ୱପ୍ନର ଯାନ ଏଲୋ କୋଡ଼ E402। ବିଭିନ୍ନ ବୃତ୍ତିରେ କାର୍ଯ୍ୟରତ ସମ୍ପର୍କରେ ଜାଣିବେ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ନିଜ ମନ ପସନ୍ଦର ଯାନର ମଡ଼େଲ ପ୍ରସ୍ତୁତ କରିବେ। ଚତୁର୍ଥ ଶ୍ରେଣୀ ପାଇଁ TLM ଆପଣ ଚିତ୍ରକାର ନେବେ। ପଞ୍ଚମ ପାଇଁ ବୋତଲ, ଠିପି ଏସବୁ ନେବେ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ଅଧିଧିରେ ରହିଛି ଯେଉଁଟା ଚିତ୍ରକାର ମାଧ୍ୟମରେ ବିଭିନ୍ନ ବୃତ୍ତିରେ କାର୍ଯ୍ୟ କରି କର୍ମୀକୁ ଚିହ୍ନିବେ। ପଞ୍ଚମ ପାଇଁ ରହିଛି ପ୍ରସଙ୍ଗ ଆଧାରିତ ସୂଚନା ପଢ଼ି ଶୁଣାଇବି। ସେ ଚତୁର୍ଥ ଶ୍ରେଣୀ ପାଇଁ ରହିଛି ରାଜମିସ୍ତ୍ରୀ, ବଢ଼େଇ, ସଫେଇ ଆଦି ସମ୍ପର୍କରେ କହିବି ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି ବିଭିନ୍ନ ସାମଗ୍ରୀ ଯୋଗାଇ ସ୍ୱପ୍ନର ଯାନ ପ୍ରସ୍ତୁତ କରିବାକୁ କହିବି। ସେଇଭଳି ଭାବେ ଅଭ୍ୟାସ ରହିଛି ପ୍ରସଙ୍ଗ ଆଧାରିତ ସାରଣୀ ପୂରଣ କରିବେ, ବିଭିନ୍ନ ରଙ୍ଗ ସାମଗ୍ରୀ ବ୍ୟବହାର କରି ଯାନକୁ ସଜାଇବାକୁ କହିବି। ତାପରେ ଆପଣଙ୍କର ରହିଛି ବିଦ୍ୟୁତ, ଯେଉଁଟାକି ବିବରଣୀ, ଏଇ କେଉଁ ଉପକରଣ ବ୍ୟବହାର ହୁଏ ତାହା ଚତୁର୍ଥ ଶ୍ରେଣୀ ପାଇଁ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଅଛି ପ୍ରସ୍ତୁତ କରିଥିବା ଯନ୍ତ୍ର ସମୀକ୍ଷା କରିବେ। ଆଉ ତାପରେ ଆପଣଙ୍କର ପ୍ରସାଦ, ଯେଉଁଟାକି ତୁମ ପରିବାର 5 ଜଣ କର୍ମୀଙ୍କୁ ପଚାରି ଲେଖିବେ। ଇଏ ଥିଲା ଆଜିର ତୃତୀୟ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ ଏବଂ ଖୁବ୍ ସୁନ୍ଦର ସୁନ୍ଦର ଲାଇଭ୍ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କ ପାଖକୁ ଆଣିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।